ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ବ୍ଲଗରେ ଆପଣଙ୍କୁ ଦେଖେଇବୁ ମାତାଜୀ କେମିତି ଭଗବାନଙ୍କ ପ୍ରୀତ୍ୟର୍ଥେ ଭଗବାନଙ୍କ ପାଇଁ ପୋଷାକ ସବୁ ତିଆରି କରିଛନ୍ତି। ଆମେ ଆଗ କିଛି ତିଆରି କରିଥିଲୁ, ପୁଣି ମଝିରେ କିଛି ନୂଆ ତିଆରି କରାଯାଇଛି। ଆକ୍ଚୁଆଲି ମାତାଜୀଙ୍କୁ ସିଲେଇ ଆସେ, ସିଲେଇ ସିଲେଇ କରନ୍ତି ସବୁ। ସେଥିପାଇଁ ଏଇ ଜୀବନ ଯଦି ଭଗବାନଙ୍କ ସେବାରେ ଭଗବାନଙ୍କ ପ୍ରୀତ୍ୟର୍ଥେ ନ ଲାଗିବ, ତାହେଲେ ଜୀବନ କ'ଣ ବୃଥା ପଳାଇବ। ସେଥିପାଇଁ ଭଗବାନ ବି କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁ ପହୃତମସ୍ମାମି ପ୍ରୟତାତ୍ମନ। ମୋର ଭକ୍ତ ଯଦି ଶୁଦ୍ଧ ହୃଦୟ ଓ ଭକ୍ତି ସହକାରେ ମୋତେ କେବଳ ଗୋଟିଏ ପତ୍ର, ଗୋଟିଏ ପୁଷ୍ପ, ଏମିତିକି କେବଳ ଟିକିଏ ଜଳ ଅର୍ପଣ କରେ, ତେବେ ମୁଁ ତାହାକୁ ସହର୍ଷ ସ୍ୱୀକାର କରେ, ଆନନ୍ଦରେ ସ୍ୱୀକାର କରନ୍ତି। ଭଗବାନଙ୍କ ପ୍ରତି ଭାବର ଅଭାବ ହୋଇଯାଉଛି, ନହେଲେ ଆଉ କିଛି କଥା ନାହିଁ। ଭଗବାନଙ୍କୁ ଆପଣ ଦିଅନ୍ତୁ ନ ଦିଅନ୍ତୁ, ଭାବ ରହୁ। ଇଭେନ୍ ଆପଣଙ୍କ ପାଖରେ ଯଦି କିଛି ନାହିଁ, ଆମ ପାଖରେ ଯଦି କିଛି ଦେଲା ଭଳି ସେମିତି କିଛି ନାହିଁ, ତ ପତ୍ର ପୁଷ୍ପ ଫଲମ ତୋୟମ ତ ଅଛି ନା, ସେଇଗୁଡ଼ାକ ମଧ୍ୟ ଭଗବାନଙ୍କର ତିଆରି। ଭଗବାନଙ୍କ ଅସ୍ତିତ୍ୱ ବିନା ଆମ କ'ଣ ଅସ୍ତିତ୍ୱ ଅଛି? ଭଗବାନଙ୍କ ବିନା ପ୍ରେଜେନ୍ସରେ ଆମକୁ ପୁରା ମୃତ ଘୋଷଣା କରାଯିବ। ସେଥିପାଇଁ ସବୁ ଭଗବାନଙ୍କର, ଶରୀର ଭଗବାନଙ୍କର। ସେଥିପାଇଁ ସିଏ ଆମକୁ ପ୍ରୋଭାଇଡ଼ କଲେ ମଣିଷ ଶରୀର, ଆମକୁ ଏତେ ବୁଦ୍ଧି କ୍ଷମତା, ଶକ୍ତି, ମନ, ବୁଦ୍ଧି, ଅହଙ୍କାର, ଆତ୍ମା, ଶରୀର ସବୁ ମାନବ ଶରୀର ଦେଲେ। ତ ଆମେ ଯଦି ତାଙ୍କୁ ତାଙ୍କ ପ୍ରତିବଦଳରେ କିଛି ଆମେ ନ ଦେବା, ମନ୍ଦିରକୁ ଯିବା, ଯାହା ବି ଧରିକି ଯିବା ଉଚିତ, ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ତୋୟମ ପାଣି, ଯାହା ବି ଆମେ ନେବା, ତାକୁ ଭଗବାନ ଭାବର ସହିତ ନେଲେ ଭଗବାନ ନିଶ୍ଚୟ ସ୍ୱୀକାର କରନ୍ତି। ସେଇଭଳି ମାତାଜୀ ଆମ ପାଖରେ ଯାହା ବି କ୍ଷମତା ଅଛି, ତାକୁ ଆମେ ଭଗବାନଙ୍କ ପ୍ରୀତ୍ୟର୍ଥ ଲଗାଇବା ଉଚିତ। ଯେମିତି ଆମର ଭଗବତ ଗୀତାରେ ଭଗବାନ କହିଛନ୍ତି, ଯତ୍କରୋଷି ଯଦସ୍ମାସ୍ମି ଯଦୁହୋସ୍ମି ତଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ ମଦର୍ପଣମ୍। ଯେମିତି ଭଗବାନ କହିଲେ, ହେ କୁନ୍ତୀପୁତ୍ର, ତୁମେ ଯାହା ବି କରୁଛ, ଯାହା ବି ଖାଉଛ, ଯାହା ବି ଯଜ୍ଞରେ ଆହୁତି ଦେଉଛ, ଯେଉଁ ତପସ୍ୟା କରୁଛ, ସେସବୁକୁ ମୋତେ ଅର୍ପଣ କରି କର। ସବୁଯାକ କର୍ମ ଭଗବାନଙ୍କ ପାଇଁ ହେବା କଥା। ମୁଁ ଚାକିରି କଲି, ରୋଜଗାର କଲି ଭଗବାନଙ୍କ ପାଇଁ। କ'ଣ ପାଇଁ? କ'ଣ ଭଗବାନଙ୍କ ପାଇଁ? ଭଗବାନଙ୍କ ପାଇଁ ତାଙ୍କ ସେବାରେ ଲାଗିବା ଉଚିତ। ଆମେ ଖାଲି ଶରୀର ନିଜ ସେବା, ପରିବାରର ସେବା କରିଦେଉଛେ। ନିଜ ସେବା ମାନେ ଆମକୁ ଆହାର ପୋଷଣ କରୁଛେ, କିନ୍ତୁ ଆହାର ପୋଷଣ କଲା ପରେ ଶରୀର କେଉଁ କାମରେ ଲାଗିବ, ସେଇଟା ହିଁ କରୁନେ। ଶରୀର ଯିଏ ଦେଇଛି ତାଙ୍କ ପାଇଁ ଲାଗିବ। ସେଥିପାଇଁ ଯାହା ଆମେ କରୁଛେ ଭଗବାନଙ୍କ ପାଇଁ କରିବା ଉଚିତ। ତାଙ୍କୁ ଯଜ୍ଞ ରୂପେ ଭଗବାନଙ୍କୁ ଅର୍ପଣ କରି କଲେ କ'ଣ ହେବ? କର୍ମବନ୍ଧନ ଲାଗିବନି। ନହେଲେ ତ କର୍ମବନ୍ଧନ ଲାଗିବ, ବାକି ଜନ୍ମ ମୃତ୍ୟୁରେ ବୁଲିବ। ଆଉ ସେଥିପାଇଁ ଗୋଟେ ହିଁ ଲକ୍ଷ୍ୟ, ଭଗବାନଙ୍କ ପ୍ରୀତ୍ୟର୍ଥେ କାମ କରିବା। ସେଥିପାଇଁ ଯାହା ପାଖରେ ଯାହାର ଯେଉଁ ପ୍ରକାର କଳା ଅଛି, ସେସବୁ କଳାକୁ ନିଜ ଶରୀରକୁ ମେଣ୍ଟେନ୍ କରିବା ସଙ୍ଗେ ସଙ୍ଗେ ଆମେ ଭଗବାନଙ୍କ ପ୍ରୀତ୍ୟର୍ଥେ ମଧ୍ୟ ଲଗାଇବା। ସେମିତି ମାତାଜୀ ଆଜି ଯେମିତି ଦେଖୁଛନ୍ତି, ଏଠି ବହୁତ ସୁନ୍ଦର ସୁନ୍ଦର ସବୁ କରିକି ଆଣିଛନ୍ତି। ମାତାଜୀ କହିବେ କେଉଁ କଲର୍ କେମିତି କ'ଣ ସବୁ କରିଛନ୍ତି। ଓଭର ଟୁ ମାତାଜୀ, ହରି ବୋଲ।
ହରେ କୃଷ୍ଣ, ହରି ବୋଲ। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର୍ର, ରାନୀ କଲର୍ର ଡ୍ରେସ୍ ସହିତ ତାଙ୍କର ଓଢ଼ଣୀ ଠାକୁରଙ୍କର। ଏଇଟା ବ୍ଲାକ୍ର, ଏଇଟା ବ୍ଲାକ୍ର, ଏଇଟା ତାର ଚୁନରି। ଏଇଟା ରେଡ଼୍ କଲର୍,
ଟିକେ ଗୋଲ୍ଡେନ୍ ମିଶିଛି, ଭଲ ଦିଶୁଛି।
ଓଢ଼ଣୀ ହଁ, ବହୁତ ଅଛି।
ଆହୁରି ଅଛି ଭିତରେ?
ସିଲେଇରୁ ଟିକେ ଫୁର୍ସତ ମିଳିଲେ କପଡ଼ାରେ କରିଦେଉଛି ଆଉ।
ହରି ବୋଲ, କସ୍ତୁରୀ ମାତାଜୀ କି ଜୟ ହୋ, ଭଗବାନଙ୍କ କୃପା ଆଶୀର୍ବାଦ ମିଳୁ। ହରି ହରି ବୋଲ। ଆପଣ ସମସ୍ତେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ହରି ବୋଲ।
ଏଇଟା ମିକ୍ସ କଲର୍, ବହୁତ ସୁନ୍ଦର ଲାଗୁଛି। ହ୍ୱାଇଟ୍ ବି ଅଛି ବର୍ଡ଼ର, ତାର ଓଢ଼ଣୀ। ଏଇଟା ସମ୍ବଲପୁରୀ, ବହୁତ ସୁନ୍ଦର ଲାଗୁଛି।
ଆମେ ଯେମିତି ସବୁ ଅଲଗା ଅଲଗା ଆମ ଶରୀର ପାଇଁ ମ୍ୟାଚିଂ କରିକି ସବୁ ପିନ୍ଧୁଛେ, ଯିଏ ଶରୀର ଦେଇଛନ୍ତି, ଶରୀର ଦାତା, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କରିବାକୁ ପଡ଼ିବ ନା। ତାଙ୍କ ପାଇଁ ଅଧିକା କରିବା କଥା। ଆମ ପାଇଁ ଯେଉଁ ଘରଟେ କରିଛେ, ମାର୍ବଲ ପକେଇଛେ, ତାର ଡବଲ କରିବା କଥା ଭଗବାନଙ୍କ ପାଇଁ। ଭଗବାନଙ୍କ ଶରୀର ଦେଲେ ବୋଲି, ମଣିଷ ଜନ୍ମ ଦେଲେ ବୋଲି ଏସବୁ କରି ଭୋଗ କରୁଛେ ନା। ଯଦି ମଣିଷ ଶରୀର ଦେଇନଥାନ୍ତେ ତ ଆମେ କ'ଣ ଏମିତି ଭୋଗ କରିପାରିଥାନ୍ତେ? କୁକୁର ମାଙ୍କଡ଼ ହେଇଥିଲେ କ'ଣ ଭୋଗ କରିପାରିଥାନ୍ତେ? ତ ଏଇ କଥାଟାକୁ ବୁଝି ଆମେ ଭଗବାନଙ୍କ ପ୍ରତି ଭକ୍ତି ଭାବ ବଢ଼ାଇବା ଉଚିତ। ହରି ବୋଲ।
ଏଇଟା ସମ୍ବଲପୁରର। ତାପରେ ପୁଣି ଏଇଟା ବି ବହୁତ ସୁନ୍ଦର ହେଇଛି।
ତାର ଓଢ଼ଣୀ ଏଇଟା ଲାଇଟ୍ ପିଙ୍କର, ବହୁତ ସୁନ୍ଦର ଲାଗୁଛି। ତାର ଓଢ଼ଣୀ ଏଇଟା ବ୍ଲୁକୁ ଗୋଲ୍ଡେନ୍। ହଁ, ଏଇଟା ବ୍ଲୁକୁ ଗୋଲ୍ଡେନ୍ର। ଏଇଟା ପତ୍ର ନୀଳ କଲର୍ର। ତାର ଓଢ଼ଣୀ।
ବହୁତ ହେଇଛି ସବୁ। ହରି ବୋଲ।
ହଁ, ୟେଲୋକୁ ଏଇଟା ହେଉଛି ମେରୁନ୍କୁ, ହଁ, ମେରୁନ୍କୁ।
ଅରେଞ୍ଜକୁ ୟେଲୋକୁ ମେରୁନ୍ ସବୁ ମିଶିକି ହେଇଛି ମିକ୍ସ।
ହଁ।
ଦେଖ, ଭଗବାନ କେତେ ସବୁ କଲର୍ ବନେଇଛନ୍ତି। ଭଗବାନଙ୍କ ସୃଷ୍ଟିର ମାନେ ପ୍ରଶଂସା ହିଁ କମ୍, କେତେ ଜିନିଷ ଭଗବାନ ବନେଇଛନ୍ତି।
ଏଇଟା ତାର ଓଢ଼ଣୀ। ଏଇଟା ହେଉଛି ଅରେଞ୍ଜ କଲର୍ର।
ଏଇଟା ବଢ଼ିଆ ହେଇଛି। ପୁରା କ୍ୟୁଟ୍ କ୍ୟୁଟ୍ ଲାଗିବେ ପ୍ରଭୁ।
ଏଇଟା ଅରେଞ୍ଜ କଲର୍, ଗୋଲ୍ଡେନର ବର୍ଡ଼ର ଅଛି। ଏଇଟା ତାର ଓଢ଼ଣୀ, ବହୁତ ସୁନ୍ଦର ହେଇଛି। ଆଜି ହେଉଛି ଏକାଦଶୀ, ତ ଭଗବାନଙ୍କୁ ମୋତେ ବେଶୀ ପସନ୍ଦ ଲାଗୁଛି ଏଇଟା। ଏଇଟା ଭଗବାନଙ୍କୁ ପିନ୍ଧେଇବା ଲାଇଟ୍ ପିଙ୍କର।
ହରି ବୋ। ତ ଭଗବାନଙ୍କ ପ୍ରୀତ୍ୟର୍ଥେ ସେବାରେ ଯଦି ଆମେ ଶରୀରକୁ ବିନିଯୋଗ କରିବାନି, ତ କର୍ମବନ୍ଧନରେ ପଡ଼ିବା। ସେଥିପାଇଁ ଆମେ ଆଶା କରୁଛୁ ଯେ ଆପଣମାନେ ମଧ୍ୟ ଏମିତି ଯାହା ବି ଆମର ଚ୍ୟାନେଲରୁ ଭିଡ଼ିଓ ଦେଖୁଛନ୍ତି, ତା ଦ୍ୱାରା କିଛି ମୋଟିଭେଟ୍ ହୁଅନ୍ତୁ। ଆମେ ଆମର ଶରୀରର ସେବା ନିର୍ବାହ ତ ନିଶ୍ଚୟ କରିବା। ଏ ଶରୀର ସୁସ୍ଥ ହେଇ ରହିଲେ ତ ଭଗବାନ ପାଇଁ ସବୁ କରିବା ନା। ନର୍ମାଲି ଲୋକମାନଙ୍କ ମନରେ ପ୍ରଶ୍ନ ଆସିଯାଏ, ଭଗବାନଙ୍କ ପାଇଁ ସମୟ କାହିଁ? ଭଗବାନ ପାଇଁ ଆମେ କ'ଣ 24 ଘଣ୍ଟା ସମୟ ଆମେ ଦେବାକୁ ଆମେ କହୁଛେ କି, ବୁଝୁଛେ କି? ନାଇଁ। ଆମର ଶରୀର ଚାଲିବ, ତା ସଙ୍ଗେ ସଙ୍ଗେ ଏଇଟା ଚାଲିବ। ଆଉ ଏ ଶରୀର କେବଳ ସୁସ୍ଥ ସବଳ ଉଦର ପୋଷଣ କରିକି ଫିଟ୍ ରହିବ କ'ଣ ପାଇଁ? ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ, ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନକୁ କରିବା ପାଇଁ, ଭଗବାନଙ୍କୁ ସ୍ମରଣ କରିବା ପାଇଁ, ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ। ଆଉ ଯଦି ଭଗବାନଙ୍କର ଦିଆ ହୁଆ ଶରୀରରେ ରହିକି ଭଗବାନଙ୍କର ସଂସାରକୁ ଭୋଗ କରି, ଭଗବାନଙ୍କର ଦିଆ ହୁଆ କ୍ଷମତା ବଳରେ ସବୁ କରି ତାଙ୍କୁ ଭଗବାନଙ୍କୁ ହିଁ ଭୁଲିଯିବା, ତ ବହୁତ ବଡ଼ କ'ଣ ଲାଗିଯିବ? କର୍ମବନ୍ଧନ ଲାଗିଯିବ। ସେଥିପାଇଁ ଆମେ କର୍ମବନ୍ଧନରେ ପଡ଼ିବାନି। ବହୁତ କର୍ମବନ୍ଧନରେ ପଡ଼ିଛେ ବୋଲି ତ ଆଜି ଏଇ ସଂସାରକୁ ଆସିଛେ। ମାନେ ତିନିଟା କଥା ଅଛି। ଯଦି ଜଣେ ପୁରା ପୁଣ୍ୟ କଲା, ସିଏ ପଳେଇବେ ସ୍ୱର୍ଗ ଲୋକକୁ ସିଧା, କାହିଁକିନା ପୁଣ୍ୟର ଭୋଗ କରିବାକୁ ଅଛି ତାଙ୍କର। ଆଉ ଏଇଟା ମଧ୍ୟ ବନ୍ଧନ, ମାନେ ବନ୍ଧନ ତିନି ପ୍ରକାର: ଗୋଟେ ଲୁହା ଚେନ୍, ଗୋଟେ ସୁନା ଚେନ୍, ଗୋଟେ ହୀରା ଚେନ୍। ମାତ୍ର ତିନୋଟି ଯାକ କିନ୍ତୁ ଚେନ୍, ମାନେ ତିନି ଯାକ ବନ୍ଧନ। ସୁନାରେ ବନ୍ଧା ହେଲା ମାନେ କ'ଣ ବନ୍ଧନ ନାହିଁ କି? ସେ ବି ବନ୍ଧନ। ସୁନା ହେଲେ କ'ଣ ହେଲା? ହେଲେ ଯଦି ପୁଣ୍ୟ କରିବା ସ୍ୱର୍ଗକୁ ଯିବା, ଯଦି ପାପ କରିବା ନରକକୁ ଯିବା। ଯଦି ପୁଣ୍ୟ ଆଉ ପାପ ଦୁଇଟି ଯାକ ମିଶିକି କରିବା, ତ ଏଇ ପୃଥିବୀ ଲୋକକୁ ଆସିକିରି ପୁଣ୍ୟର ପୁଣ୍ୟ ଫଳ ଭୋଗ ହେବ, ପାପର ପାପ ଫଳ ଭୋଗ ହେବ। ତ ଆମେ ଆଜି ମଣିଷ ରୂପରେ ଆଜି ଏଇଠି ଜନ୍ମ ହେଇଛେ, ମାନେ ତା ଅର୍ଥ ହେଲା ଆମେ ପୁଣ୍ୟ ଆଉ ପାପ ଦୁଇଟି ଯାକ କରିଛେ, ସେଥିପାଇଁ ଏଠିକି ଆସିଛେ। କିନ୍ତୁ 4 ନମ୍ବର ଆଉ ଗୋଟେ କଥା ଅଛି। ଯଦି ଭଗବାନଙ୍କ ପ୍ରୀତ୍ୟର୍ଥ ଜୀବନକୁ ଉତ୍ସର୍ଗୀକୃତ କରିବା, ତାହେଲେ ସିଧା ଆମେ ଯିବା ବୈକୁଣ୍ଠ ଧାମ, ଗୋଲୋକ ଧାମ, ଯେଉଁଠିକି ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ତ ବହୁତ ବଡ଼ ବିଜ୍ଞାନ ଏଇଟା, ଆମକୁ ବୁଝିବା ସମୟ ଚେଷ୍ଟା କରିବାକୁ ପଡ଼ିବ। ଆଉ ଭଗବତ ଗୀତା ପଢ଼ିଲେ ଆମେ ସବୁ ବୁଝିପାରିବା। ସେଥିପାଇଁ ଯେତିକି ସମ୍ଭବ ଆମେ ଆମର ଜୀବନଶୈଳୀ, ଲାଇଫ୍ ଷ୍ଟାଇଲ୍, ଆମର ପ୍ରଫେସନାଲ୍ ଯେଉଁ ଲାଇଫ୍ ଅଛି, ସବୁ ଭିତରକୁ ଲକ୍ଷ୍ୟ କରିକି ଯେତିକି ସମୟ ଚିନ୍ତା କରୁ ବାହାର କରିବାକୁ ସକ୍ଷମ ଅଛି, ଆମେ ସେତିକି ସମୟ ବାହାର କରି ଭଗବାନଙ୍କ ପ୍ରୀତ୍ୟର୍ଥେ ନାମ ଜପ ଗୁଣ କୀର୍ତ୍ତନ କରିବା କଥା। 24 ଘଣ୍ଟାରେ 24 ମିନିଟ୍ ଯଦି ହେଇଗଲା ମଧ୍ୟ ଭଗବତ ପ୍ରାପ୍ତି ବାଧ୍ୟ। ତ ଭଗବତ ପ୍ରାପ୍ତି ପାଇଁ ଆମେ ଏମିତି ସେବା କରିବା। ଆଉ ମୁଖ୍ୟ ରାସ୍ତାଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକମ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତରୋପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦରେ ଦେଖାଗଲା ପରେ ଜଣାପଡ଼ିଲା ଯେ କଳିଯୁଗର କଳ୍ମଷକୁ ନାଶ କରି ଭଗବତ ପ୍ରାପ୍ତି ହେବା ପାଇଁ କ'ଣ ରାସ୍ତା ଅଛି ନା ଏଇ 16 ଶବ୍ଦ, 32 ଅକ୍ଷର ନାମକୁ ଜପି ଜପି ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ବାକି ନବଧା ଭକ୍ତି ଭିତରୁ ଯାହା ବି ଭକ୍ତିର ମାର୍ଗ, ଯାହା ବି ସୁଟେବୁଲ୍ ହେଉଛି ଆପଣଙ୍କୁ, ସେ ଅନୁସାରେ ଭକ୍ତି କରି ଭଗବାନଙ୍କ ଧାମକୁ ଚାଲିଯିବା ପାଇଁ ହିଁ ମଣିଷ ଶରୀର ମିଳିଛି। ମଣିଷ ଶରୀର ଖାଲି ମଣିଷ ଶରୀରର ଇନ୍ଦ୍ରିୟମାନଙ୍କୁ ତୃପ୍ତି କରି କରି ଜୀବନକୁ ସାରି ରିଟାୟାର୍ଡ଼ ଲାଇଫ୍, ମେଡ଼ିସିନ ଲାଇଫ୍, ତାପରେ ବୃଦ୍ଧା ବାର୍ଦ୍ଧକ୍ୟ, ICU ଏସବୁ କରିକି ଜୀବନକୁ ସାରିବାକୁ ନାହିଁ। ଏଇଟା କରିବା ସଙ୍ଗେ ସଙ୍ଗେ ମଧ୍ୟ ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ଏ ଜିନିଷଟି, ଯନ୍ତ୍ରଟି ମିଳିଲା। ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆଉ ଆଜି ହେଉଛି ପବିତ୍ର ପୁତ୍ରଦା ପବିତ୍ର ରୋପିଣୀ ଏକାଦଶୀ। ଏ ଏକାଦଶୀ ମଧ୍ୟ ଆପଣ ପାଳନ କରନ୍ତୁ ଆଉ ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଜୀବନର ଯେଉଁ ପରମ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତାକୁ ହାସଲ କରି ମଣିଷ ଜୀବନକୁ ସଫଳ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ହରି ବୋଲ।